ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ମା ହିଙ୍ଗୁଳା।
ତା ସହିତ ଅନ୍ୟ
ସର୍ବପ୍ରଥମେ ଏଇ ମାଟିକି ମୁଁ ଆଜି ଆସିଛି ବହୁତ ଦିନ ପରେ। ମା ହିଙ୍ଗୁଳାଙ୍କୁ ମୋର କୋଟି କୋଟି ପ୍ରଣାମ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ଏବଂ ମୋତେ ଦେଖାଯାଉଥିବା, ମୋତେ ଅନ୍ଧାରରେ ତ ସମସ୍ତେ ଦେଖାଯାଉନାହାନ୍ତି, ସମସ୍ତଙ୍କୁ ମୋର ପ୍ରଣାମ, ହୃଦୟରୁ ପ୍ରଣାମ। ବହୁତ ବର୍ଷ ପରେ ଗୋଟେ ଏମିତି ଗହଳି ମୁଁ ବହୁତ ଦିନ ପରେ ଦେଖିଲି। That two ମାସ୍କର ଏତେ ଜରୁରୀ ବି ପଡ଼ିନାହିଁ। 2-3 ବର୍ଷ ହେଲାଣି ମୁଁ ଘରୁ ଠିକ୍ସେ ବାହାରିକି କୋଉ ଏମିତି ଫଙ୍କସନ୍ ଏତେ ଜୋରରେ ହେଇଛି, ମୁଁ ଯାଇଛି, ସେଟା ମୋର ମନେ ନାହିଁ। ଆପଣମାନଙ୍କୁ ଦେଖି ମୁଁ ବହୁତ ଇମୋସନାଲ ଫିଲ୍ କରୁଛି। ଏଇଟା ହେଉଛି ମୋ ଓଡ଼ିଶା, ଏଇଟା ହେଉଛି ମୋ ଓଡ଼ିଶାର ସଂସ୍କୃତି, ତାର ପରମ୍ପରା। 12 ମାସରେ 13 ପର୍ବ। ଦେଖନ୍ତୁ, ଏବେ ଗୋଟେ ପର୍ବ ଅଛି। ଏମିତି ମୋର ଇଚ୍ଛା ଯେ ଓଡ଼ିଶାର ପ୍ରତ୍ୟେକଟି ଜାଗାରେ ଗୋଟେ ଗୋଟେ ଏମିତି ପର୍ବ ହଉ, ଏମିତି ମହୋତ୍ସବ ହଉ, ଆମେ ସମସ୍ତେ ଯାଉ, ଏକାଠି ଦେଖା ହଉ। ଆଜି ଗୋଟେ କଥା ଆପଣମାନଙ୍କ ଆଗରେ ମୁଁ ନିଶ୍ଚୟ କହିବି ଯେ ବର୍ଷ ଆରମ୍ଭ ହେଲା ଜାନୁଆରୀ
ଆଉ ମୁଁ ଏ ଟିମ୍ର ଗୋଟେ ପାର୍ଟ, ସେଥିପାଇଁ ମୁଁ ଗର୍ବିତ। ଆଉ ମୁଁ ନିଶ୍ଚିତ ଭାବରେ ଆଶା ରଖିଛି କାମ ଭଲ ହବ, ନିଶ୍ଚିତ ଭଲ କାମ ହବ। ଆପଣ ବି ବିଶ୍ୱାସ ରଖନ୍ତୁ। Thank you.
ମତେ ଆଜି ଜଣା ପଡ଼ିଲା କାହିଁକି ହେଇପାରୁନଥିଲା, କାରଣ ମା ମତେ ଏଠିକି ଡକେଇଛନ୍ତି ଆଉ ମା କହିଲା, ଆଗେ ମୋ କାମ କର, ତାପରେ
ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରିଛି, ମୋତେ ବହୁତ ଖୁସି ଲାଗୁଛି। ବହୁତ ଇମୋସନାଲ ବି ହେଇଛି। ଯେମିତି ଲିପ୍ସା କହିଲେ କି ବହୁତ ଲୋକଙ୍କୁ ଦେଖିଛନ୍ତି, ମୁଁ ବହୁତ ଦିନ ପରେ ବି ଆକ୍ଚୁଆଲି ସମସ୍ତଙ୍କୁ ଦେଖୁଛି, 2 ବର୍ଷ 2.5 ବର୍ଷ ପରେ। ଆଉ ଆପଣ ଯେମିତି
ଆପଣ ସମସ୍ତଙ୍କ ଉପରେ ଅଛି, ଆମ ଉପରେ ଅଛି। ନିଶ୍ଚୟ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେଇ ମାଙ୍କୁ ପ୍ରାର୍ଥନା କରୁଛି, ଏଇ ଯୋଉ ଫିଲ୍ମଟି ଆମେ ମାନେ ବନେଇ
ଆମେ ଏବେ ଯାଉଛୁ ଠାକୁର ଦର୍ଶନ କରିବା ଲାଗି। ଆଜି ତ ଲାଷ୍ଟ ଦିନ, ବହୁତ ଭିଡ଼ ମଧ୍ୟ ଅଛି, ଡଷ୍ଟ ବି ବହୁତ ଅଛି।